ସ୍ୱାମୀ ଚାଲିଗଲେଣି 3 ବର୍ଷ ହେଲା। ମୋର ରୋଜଗାରିଆ ପୁଅ ରୋଜଗାର କରୁଥିଲା, ମା ପୁଅ ପୋଷି ହେଉଥିଲୁ। ସିଏ ଆଜି ରୋଗ ଶଯ୍ୟାରେ ପଡ଼ିଛି। ଡାୟାଲିସିସ୍ ପାଇଁ ସରକାର ସିନା ମାଗଣା ଯୋଗାଇ ଦେଉଛନ୍ତି, ଗାଡ଼ି ଖର୍ଚ୍ଚ କରିକି ଯିବା ପାଇଁ ବି ମୁଁ ଦେବାକୁ ଅକ୍ଷମ ହେଉଛି। ଚଳିବା ପାଇଁ ବହୁତ କଷ୍ଟ ହେଉଛି ମୋତେ। ଆପଣ ଯାହା ସରକାର ମାନେ ଦେଇପାରିବେ ସାହାଯ୍ୟ।
ରୋଜଗାରିଆ ଯେଉଁ ପୁଅ ଥିଲା, ଯେଉଁ ପରିବାରରେ ଯେଉଁ କାଠ କାମ କରି କିଛି ପଇସା ଆଣିଲେ ସେ ମା ପୁଅ ସେ ତିନି ଜଣ ଚଳୁଥିଲେ, ସିଏ ମଧ୍ୟ ବର୍ତ୍ତମାନ 3-4 ମାସ ହେଲା କିଡ଼ନୀ ରୋଗରେ ଆକ୍ରାନ୍ତ। ଯାହାକି ବର୍ତ୍ତମାନ ସିନା ଗଭର୍ଣ୍ଣମେଣ୍ଟ ତରଫରୁ ଡାୟାଲିସିସ୍ଟା ମାଗଣା ହେଉଛି ସେମାନଙ୍କର, କିନ୍ତୁ ଖାଇବା ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ। ସେ ଖୁଡ଼ି ଯିଏ।
ଡାୟାଲିସିସ୍ ମଧ୍ୟ ମାଗଣାରେ କରୁଛନ୍ତି, ଆପଣ ତାର ରିପୋର୍ଟ ଆଣିଛନ୍ତି, କିନ୍ତୁ ଯିବା ଆସିବା ଯେଉଁ ଖର୍ଚ୍ଚ, ଯେଉଁ ଅସୁବିଧା ରହୁଛି ଡିଙ୍ଗର ପଞ୍ଚାୟତରେ, ସେଇ କେଉଁ ଲୋକ ମୋତେ କୁହନ୍ତୁ, ମୁଁ ତାଙ୍କ ସାଙ୍ଗରେ ଯାଇକି ଭେଟ ହେବି, ମୋର ଲୋକମାନେ ଯାଇକି ଭେଟ ହେବେ, ମୁଁ ମଧ୍ୟ ସାକ୍ଷାତ କରିକି ତାଙ୍କୁ ଯେଉଁଦିନ ଡାୟାଲିସିସ୍ କରିବାକୁ ଯିବେ ତାଙ୍କ ପାଇଁ ସୁବିଧାରେ କେମିତି ହେଇପାରିବ ତା ବ୍ୟବସ୍ଥା କରିବି।
ଯୁବାବସ୍ଥାରେ ଦୁଇଟି ଯାକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଏବେ ପରିବାର ତାଙ୍କ ସେବାରେ ଲାଗିଛନ୍ତି। ଯାହା ସମ୍ବଳ ଥିଲା ତାକୁ ବିକି ଭାଙ୍ଗି ପୁଅ ସେବାରେ ଖଟାଇ ଦେଇଛନ୍ତି ବିଧବା ମା। ତେବେ ଏବେ କେବଳ ସରକାର ଆଉ ଭଗବାନ ସାହା ଭରସା। ତେବେ ସରକାର ତପନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେଲେ ପରିବାର ଉପକୃତ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।